ଉଦ୍ଧାର ହୋଇଥିଲେ ବାଂଲାଦେଶୀ ନାବାଳିକା। ଆଉ ଏହି ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଏବେ ଗିରଫ କରାଯାଇଛି। ତେବେ ଏହି ଗିରଫଦାରୀ ସଂଖ୍ୟା ଏବେ 4ରେ ପହଞ୍ଚିଛି। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛନ୍ତି କମିଶନରେଟ୍ ପୁଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବାରିପଦା ଅଞ୍ଚଳର ସୁନୀତା ଦାସ। ନାବାଳିକା ଚାଲାଣ ଓ ଅର୍ଥନୈତିକ କାର୍ଯ୍ୟରେ ନିୟୋଜିତ ଘଟଣାରେ ଗିରଫଦାରୀ ସଂଖ୍ୟା ଏବେ 4ରେ ପହଞ୍ଚିଛି। ତେବେ ସୁନୀତା ନାବାଳିକା ଚାଲାଣ ଘଟଣାରେ ଦଲାଲି କାର୍ଯ୍ୟ କରୁଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି।
Section 64 sub clause 1, 143 sub clause 4, 144 sub clause 1, 3 sub clause 5 BNS Act ଆଉ section 6 of POCSO Act ଆଉ section 5 of ITP Act, Immoral Traffic Prevention Act ମଧ୍ୟ ଲାଗିଥିଲା। ଆଗରୁ ଇଏ ଘଟଣାରେ 3 ଲୋକ ଆରେଷ୍ଟ ହେଇଥିଲେ। ଗତକାଲି ଆଉ ଜଣେ ଲୋକ ଏ କେସରେ ଆରେଷ୍ଟ ହେଇଛନ୍ତି। ସେ ବାରିପଦାରୁ ଜଣେ 44 year old ମହିଳା ଏ କେସରେ ଗତକାଲି ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ତାଙ୍କ ଅଗେନଷ୍ଟରେ ବି ଆମକୁ ଏଭିଡେନ୍ସ ମିଳିଛି କି ସେ ଭିକ୍ଟିମକୁ ପ୍ରୋଷ୍ଟିଟ୍ୟୁସନରେ ଏଙ୍ଗେଜ କରିଥିଲା, ସେଥିପାଇଁ ସେ ଗତକାଲି ଆରେଷ୍ଟ ହେଇକି ଫରୱାର୍ଡ ହେଇଛି। ତାଙ୍କର ଅଗେନଷ୍ଟରେ ଆମେ ଟିଆଇ ପରେଡ ମଧ୍ୟ ଖୁବ ଶୀଘ୍ର କରିବୁ।
ତେବେ ଏହି ଘଟଣାରେ ଆହୁରି ବି ବହୁତ ଲୋକ ଗିରଫ ହେବାରେ ବାକି ଅଛନ୍ତି, ଯାହାକୁ ନେଇ ଏବେ ତଦନ୍ତ ଚାଲିଛି। ତେବେ ଆବଶ୍ୟକ ପଡ଼ିଲେ କଲିକତା ପୁଲିସ ସହ ଏହି ଘଟଣାରେ ଯୋଗାଯୋଗ କରିବେ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗିରଫ ମହିଳାଙ୍କର ମୋବାଇଲ ପୁଲିସ ଜବତ କରିନେଇଛି। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ମହିଳା ନାବାଳିକାକୁ ଦେହ କାରବାରରେ ନିୟୋଜିତ କରିଥିଲେ, ଯାହାକୁ ନେଇ କହିଛନ୍ତି କଟକ ଡିସିପି ଜଗମୋହନ ମୀନା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।